ଆଉ କ'ଣ ଖାଇବାକୁ ଦବ ନା ଉଠିକି ପଳେଇବି ବା? ହେଁ, ଆଉ କୁଆଡ଼େ ମରିଗଲ ବା? ଶୁଭୁନି କି?
ପଳଉନ, କାଇଁ କହୁଛୁ କି?
ଖାଇବାକୁ ଦବ ବୁଲିଆ ବଇଛି ବା।
ଖାଇବା କଥା ତ ଭଲ ମନେ ପଡିଯାଉଛି। ହେଁ, ମୋ ପୁଅ ଆଇଲାଣି କି ନାଇଁ ମନେ ପଡୁଛି?
ହେଁ, ସେ ଆସିନି କି?
ଜୁଗୁଣିଖିଆ, କେମିତି ଆଇବ, କେମିତି ଆଇବ? ଛୋଟିଆ ଛୁଆଟା ଇସ୍କୁଲକୁ ଯାଇଛି, ତାକୁ ଏପର୍ଯ୍ୟନ୍ତ ଆଣିବା କଥା ତମ ମନେ କହିଲାନି? ହେଁ, ଖାଲି ନିଜେ କେମିତି ଗିଳିବ ସେଇ କଥା ମନେ ପଡିଯାଉଛି।
ଆଉ ବସିଲିଣି ଯେତେବେଳେ ଦିମୁଠା ଦେଇଦଉନ, ମୁଁ ହାଉ ହାଉ କରିକି ଗିଳି ଦେଇକି ଯାଏ।
ସେ ଯୋଉ ହାଉ ହାଉ କରିକି ଗିଳିବା କଥା କହୁନୁ କି, ଗରମ ହାଣ୍ଡି ବଇଛି ଚୁଲା ଉପରେ, ଆଣିବି ସିଧା ତମ ସେ ପେଟ ଉପରେ ବସେଇ ଦେଇଥିବି, ଏକାଥରେ ଗଦ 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 ହେଇକି ଫୁଟୁଥିବ, ବୁଝିଲ? ଯାଅ ବା ବେଗେ, ମୋ ପୁଅର ସିଆଡ଼େ ଇସ୍କୁଲ ଛୁଟି ହେବାକୁ ବସିଲାଣି, ଏ ଲୋକକୁ ଗିଳିବା କଥା ଆଗେ ପଡ଼ିଛି। ଯାଇକି ନେଇକି ଆସ। ଆଉ ଯାଉନ, ବସିକି ରହିଛ।
ହଁ, ଯାଉଛି ଯାଉଛି, ରାଗୁଛ କାହିଁକି ଯେ? ଯାଉଛି।
ଆଉ ବେଗେ ଯାଅ ବା। ଯାଉଛି। ନିଜ ପେଟ ଚିନ୍ତା ଆଗ କରିଦେଉଛନ୍ତି। ଏଇ କାଳେ ବୋପା ହେଇଛି।
ବଚ୍ଚାଟି ମାଇକିନା ଦିଟା କଣ ଖାଇବାକୁ ମାଗିଲି, ଗୋଡ଼େଇକି ବିଦା କରିଦେଲା। ଯାଏ ଯାଏ, ଆଜି ସବୁ ରାଗ ସେ ଟୋକା ଉପରେ ସୁଝେଇକି ଆସିବି। ପିଟି ପିଟିକା ଯଦି ତାକୁ ଘରକୁ ନ ନେଇକି ଆସିବି, ମତେ କହିବ। ମାଗିଣା ଖଣ୍ଡକ ତା ପୁଅ ପାଇଁ ମତେ ଖାଇବାକୁ ଦିମୁଠା ଦେଲାନି।
ରେ ଭାଇ, କଣ ଚିନ୍ତା କରୁଛୁ ବା? ଏ ନାଇଁ ମୋ ଭାଇ, ଚିନ୍ତା କଣ କରିବି? ମାଇପ ତ ଛାଡ଼ିକି ପଳେଇଛି, ଆଉ ଚିନ୍ତା କଣ? ସିଏ ଥିଲା ଗୋଟେ ଚିନ୍ତା ରହୁଥିଲା, ଖାଲି କହିବେ ଏଇଟା ଆଣିଦିଅ, ସେଇଟା ଆଣିଦିଅ। ଆଉ ତା ସକାଶୁ ବା ମୁଁ ମଦ ଟିକେ ବି ପିଇ ପାରେନି। ହଁ, ଦେଖୁନୁ, ଆଜି ଗୋଟେ ପାଗ ଭଲ ଦେଇଛି, ଦି ଟୋକା ମାଇଲା ବେଳକୁ କେମିତି ଲାଗୁଛି? ବଢିଆ ମଜା ଲାଗୁନି? ଏ ହଁ ମୋ ଭାଇ, ଏ ବର୍ଷା ପାଗରେ ଯଦି ମଦ ଫଦ ପିଇବନି ଆଉ କେମିତି ହବ କହିଲ? ଆଉ ତାର ମଜା ତ ଖାଲି ବର୍ଷା ଦିନରେ ହିଁ ଜଣା ପଡେ। ଏ ଗେଡୁଆ କିରେ, ଆଉ କୁଆଡ଼େ ଯାଉଛୁ ବା? ଏ ପେଲିକେ ପଳେଇ ଯାଉଛୁ, ଏଇଠିକି ଆସୁନୁ ରେ ଟୋକା।
ଏ ନାଇଁ ମୋ ଭାଇ, ଯାଉଥିଲି ଟିକେ ପୁଅକୁ ଆଣିବା ପାଇଁ, ତା ସ୍କୁଲ ଛୁଟି ସମୟ ହେଇଗଲାଣି ତ ସେଇଥିପାଇଁ।
ଏ ଆସୁନୁ, ଏଇଠି ଟିକେ ଦି ଟୋକା ମାରିକି ଯିବୁ। ହେଁ, ଆଉ ମାଇପ ଚାମଚ ଭଳିଆ କାହିଁ ହଉଛୁ ବା? ଏ ନାଇଁ ମୋ ଢେଣ୍ଡୁଆ ଭାଇ, ସେଟାକୁ ଚାମଚ କୁହାଯାଏ ନା ବ, ଚମଚା କୁହାଯାଏ, ଚମଚା। ସେଗୁଡ଼ା ମାଗଣାର ଚମଚା ଅଛି ନା ଆଉ। କିରେ ଗେଡୁଆ, ମୁଁ ଠିକ କହିଲି ଟି?
ମତେ ଏମିତି କଣ କହୁଛ ମ? ହେଁ, ମୁଁ କାହିଁକି ମୋ ମାଗଣାର ଚାମଚ ହେବି ବା? ଏମିତି ନ ହଉ ଯଦି, ଆଉ ତାହେଲେ ଆସୁନୁ ଆମ ସାଥିରେ ଦି ଟୋକା ଟିକେ ମାରିବୁ।
ଆଉ ମାଗଣା ପଠେଇଲା କ୍ଷଣି କଣ ଚାଲି ଯାଉଛୁ ବା ଛୁଆକୁ ଆଣିବା ପାଇଁ?
ଆଉ ନ ଆଣିଲେ ବା ମୋ ଛାତି ଉପରେ ଚଢ଼ିଯିବ ସେ। ଦେଖୁଛୁ, ମତେ ଖାଇବାକୁ ଦେଲାନି, ଖାଇବା ପାଖରୁ ଉଠେଇଦେଲା, କହିଲା ଯାଇକି ଛୁଆକୁ ନେଇକି ଆସ, ନହେଲେ ଖାଇବାକୁ ଦେବିନି। ଭୋକ ଉପାସରେ ଆଇଛି ଭାଇ, କିଛି କୁହନି ମ, ମୁଣ୍ଡ ଗରମ ଅଛି ମୋର।
ହଉ, ଏଇ ଗୋଟେ କଥା, ଦି ଟୋକା ଚଢେଇ ଦଉନୁ, ସବୁ ଟେନସନ ବାହାରି ଯିବନି ବଳେ।
ଏ ନାଇଁ ମୋ ଭାଇ, ଆଉ ତମେ ତ ଜାଣିଛ ନା ମୁଁ ମଦ ଫଦ ପିଏନି। ହଉ, ମଦ ନ ପିଇଲୁ ନାଇଁ, ଆସୁନୁ ଟିକେ ଚାଖଣା ଫାଖଣା ଖାଇଦେବୁ, ପେଟଟା ଥଣ୍ଡା ହେଇଯିବ। ଆ।
ଏ ହଁ ହଁ, ଆରେ ଆ ଚାଖଣା ଟିକେ ଖାଇଦେବ ଆସୁନୁ। ଛୁଆଙ୍କ ଭଳିଆ କଣ ହଉଛୁ ବା?
A few moments later.
ଆଚ୍ଛା, ବାପା ତାହେଲେ ଯାଇକି ମଦ ପିଉଛି ନାଇଁ?
ହ୍ୟାଲୋ ବୋଉ, କାଲି ମଦ ପିଉନଥିଲା, ସେ ବୁଢ଼ାମାନଙ୍କ ପାଖରେ ବସିକି ତୋ ବିଷୟରେ ଆଡୁ ସାଡୁ କହୁଥିଲା। ଆମେ ତ ସ୍କୁଲକୁ ବି ଗଲାନି ଆଣିବା ପାଇଁ। ମୁଁ ସ୍କୁଲରୁ ଚାଲି ଚାଲି ଆଇଲା ବେଳକୁ ଦେଖିଲି ସେ ବୁଢ଼ାମାନଙ୍କ ସାଥିରେ ବସିକି ମଦ ପିଉଥିଲା ବାପା।
ଜଗୁଣିକିଆ, ତାହେଲେ ତତେ ଆଣିବାକୁ ନ ଯାଇକି ସେଠି ମଦ ପିଇକି ମୋ ନାଁରେ ଇଆଡୁ ସାଡୁ କହିଯାଉଛି ନାଇଁ? ଦଉଛି ରହିଥା, ମୋ ଘରକୁ ଆସୁ ଖାଲି ସେ।
ନିଶା ନିଶା ରାତି ତୁ ମୋର ସାଥୀ, ମଦ ଜମା ସରିବନି ଆଜିକାଲି ରାତି। ଚାଖଣା ମାଖଣା ଖାଇ ପେଟ କରିବି ଶାନ୍ତି, ମଦ ନ ମିଳିଲେ କରିଦେବି ସମସ୍ତଙ୍କୁ ଘାଣ୍ଟି। ନିଶା ନିଶା ରାତି ତୁ ମୋର ସାଥୀ, ମଦ ଜମା ସରିବନି ଆଜିକାଲି ରାତି।
ଚୁକୁଣିକିଆ, ଏଇନା ଆଇଲୁ ତାହେଲେ ନାଇଁ? ହେଁ, ତତେ ଦିନଟାରେ ରାତି ଭଳିଆ ଲାଗୁଛି। ତୋ ଉପରେ ଏଇନା ଚଢି ନ ଯିବି ଯଦି ମତେ କହିବୁ, ରହିଥା।
ଏ ମୋ ମାଇଗଣା ନା କଣ ବୋଧେ? ମତେ ଚାରି ଚାରିଟା କଣ ଦେଖାଯାଉଛି ବା? ଆଉ ଗୋଟାକୁ ସମ୍ଭାଳି ପାରୁନଥିଲି, ଏ ଚାରି ଚାରିଟା ମାଇଗଣାକୁ କୋଉଠି ନେଇକି ପୁରେଇବି ବା?
ତତେ ଚାରି ଚାରିଟା ଦେଖାଯାଉଛି ନାଇଁ? ଚାରି ଚାରିଟା ତ ଆଖିକୁ ଯଦି କେଞ୍ଚିକି ଯଦି ଏଇନା ଯଦି ଡୋଳା ଦିଟା ବାହାର କରି ନ ଆଣିଛି, ତାହେଲେ ମତେ କହିବୁ।
ଏ ନାଇଁ ରେ, ଏ ଶଳା ଗୋଟିଏ ବି, ଏ ଗୋଟିଏ ମାଇଗଣାଟାରେ।
ତତେ ଝାଡ଼ା ତୁ ପଠେଇଥିଲି ନା ଇସ୍କୁଲକୁ ଯାଇକି ମୋ ପୁଅକୁ ନେଇକି ଆସିବା ପାଇଁ? ହେଁ?
ହଁ ହଁ, ଆଣିଲି ବା, ଆଣିଲି। ଲାଗୁଛି।
ଲାଗୁଛି ବୋଧେ ବାଟରେ ରହିଗଲା ତମ ପୁଅ। ଆଉ ରୁହ, ମୁଁ ଆଉ ଥରେ ଯାଇକି ନେଇକି ଆସେ।
ବାପା, ମୁଁ ଏଇଠି ଅଛି ବା, ଦିଶୁନି କି ତମକୁ?
ବେଇବେ, ଏ ଶଳା ଶ୍ୱଶୁର ପୁଅଟା କେତେବେଳେ ପଳେଇ ଯାଇଛି? ହେ।
ଏଇ ଏ, ତୁ ଉଠିଲୁ, ଛାଡ଼େ ଛାଡ଼େ ଗୁଲୁରୁ, ଛାଡ଼ିଲୁ ମତେ, ଛାଡ଼େ ତତେ କହୁଛି। ଏମିତି ତମ ଜୀବନରେ ମଦ ପିଇଥିଲ ନା, ପିଇଥିଲ ନା? ହୁଁ, ତମକୁ ମୁଁ ଇସ୍କୁଲ ପଠେଇଥିଲି ମୋ ପୁଅକୁ ଯାଇକି ନେଇକି ଆସିବା ପାଇଁ। ମୋ ପୁଅକୁ ଆଣିବାକୁ ନ ଯାଇକି ସେଠି ବୁଢ଼ାମାନଙ୍କ ଦଳରେ ବସିକି ମଦ ପିଆ ହଉଥିଲା ନା, ମଦ ପିଆ ହଉଥିଲା। ଝାଡ଼ା ତୋ ଉପରେ ଏଇନା ଚଢ଼ି ଯିବି ର।
ମୁଁ କାହିଁକି ମଦ ପିଇବି ବା? ମୁଁ ମଦ ପିଇନି।
ମଦ ପିଇନୁ? ତୁ ବା ମୋ ପୁଅକୁ ଆଣିଛୁ ନା ନାଇଁ? ତୋ ମୁଣ୍ଡରେ ଏଇନା ନାହିଁ? ହେଁ, ଆଉ ପୁଣି ଅଧିକ କଣ କଥା କହୁଛୁ?
ନା, ଯାଇଥିଲି, ତା ଇସ୍କୁଲ ପାଖକୁ। କୁଆଡ଼େ ପଳେଇଲା ସେ, ମୁଁ ଆଉ ତାକୁ ପାଇଲିନି ବା।
ତୁ ତ ଝାଡ଼ା ବିଲକୁଲ ତ ଯାଇନୁ ଇସ୍କୁଲ ପାଖକୁ, ଏତେ ମିଛ କଣ କହୁଛୁ? ହେଁ, ତୁ ବା ବସିକି ସେଠି ମେଣ୍ଢା ଦଳରେ ବସିକି ବା ମଦ ପିଉଥିଲୁ, ମୋ ପୁଅ ନିଜେ ଦେଖିକି ଆଇଛି।
ଏ ନା ମ, ସିଏ ଅଣ୍ଡି ଖଣ୍ଡ କଣ କହିବ ବା? ମୁଁ କାହିଁକି ଯିବି ଯେ କୋଉ ମେଣ୍ଢା ଦଳରେ ବସିକି ମଦ ପିଇବା ପାଇଁ?
ତୁ ପିଇନୁ, ପିଇନୁ ତୁ? ଆଇନି ତ ପାଟି ସୁଗିଆ ଆଇନି।
ଶୁଣୁନ, ମୁଁ କାହିଁ ମଦ ପିଇବା? ଆଉ ମୁଁ ମଦ ଫଦ ପିଇନି। ମୁଁ ମଦରେ ହାତ ଲଗାଇନି ଜମାରୁ, କହିଲେ ମଦ ପିଇଛି।
ସେ ମଦ ଗନ୍ଧରେ ପେଲି ଯାଉଛି, କହିଲା କଣ ମୁଁ ମଦ ପିଇନି। ତୁ ଝାଡ଼ା ଏମିତି ମାନିବୁନି ନା, ତତେ ଦିନେ ଛାଞ୍ଚୁଣି ପହଁରାରେ ଯଦି ପିଟି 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 ଯଦି ତୋ ଛାଲ ନ ଉତାରି ଦେଇଛି, ମତେ କହିବୁ।
ନା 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 ନା, ମତେ ଝାଡ଼ୁରେ ପିଟନି ନା, ହେଲା ହେଲା।
ତତେ ଝାଡ଼ୁରେ ପିଟିବିନି ଆଉ କଣ ପୂଜା କରିବି? କଣ କହୁଥିଲୁ ସେ ବୁଢ଼ାମାନଙ୍କ ଦଳରେ? ହେଁ, ମୁଁ ଆଗରୁ କଖାରୁ ଭଳିଆ ଦେଖାଉଥିଲି, ଆଉ ଏବେ ସିଙ୍କୁଡ଼ି ପଡ଼ିକି ଭେଣ୍ଡି ଭଳିଆ ଦେଖାଉଛି ନାଇଁ?
କିଏ କହିଲା ବା ସେମିତି?
ତୁ ବା ଝାଡ଼ା ସେ ବୁଢ଼ାମାନଙ୍କ ଦଳରେ କହୁଥିଲୁ, ମୋ ପୁଅ ନିଜେ ଶୁଣିଛି ନିଜ କାନରେ।
ଯାହା କହିଲୁ ରେ ଗେଡୁଆ, କଥାଟା ମନକୁ ପାଇଲା। ଦେଖରେ ଦେଖ, ଇଏ ଆମ ଗାଁର ରଙ୍ଗବତୀ ରଙ୍ଗେଇ ଚଢ଼େଇ ଗୋଟେ ହେଲା ଭଳିଆ ହେଇଛି। ଆକୁ ଦେଖିଲେ କିଏ କହିବ ଗୋଟେ ମାଗଣା ଭଳିଆ ମାଗଣାଟେ ହେଇଛି। ଏ ହଁ ମା ଢେଣ୍ଡୁଆ ଭାଇ, ଏ ଯାହା କୁହ, ଏଇଭଳିଆ ଗୋଟେ ମାଗଣା ଯଦି ଖଣ୍ଡେ ଖଣ୍ଡେ ଆମମାନଙ୍କୁ ମିଳିଯାଇଥାନ୍ତା, ଏ ଆମ ଜୀବନରେ ତ ପୁରା ଖୋଲି ଯାଇଥାନ୍ତା। ଆଉ ମୋର ଯୋଉ ମାଗଣାଟା ଅଛି, ଏ ଖାଲି ସଜେଇ ହେଲେ କ'ଣ ହବ? ତା ଦେହରେ ଆଉ କିଛି ନାହିଁ ମା ଆଗ ଭଳିଆ। କାଳ ଥିଲା ବେଳ ଥିଲା, ଆଗରୁ ଗୋଟେ କଖାରୁ ଭଳିଆ ଦେଖା ହଉଥିଲା, ଆଉ ଏବେ ଦେଖିଲା ବେଳକୁ ଏଇସ୍, ତା ମୁହଁକୁ ବି ଅନେଇବାକୁ ଇଚ୍ଛା ହଉନି ମ। ଆଉ ସିଙ୍କୁଡ଼ି ପଡ଼ିକି ଗୋଟେ ଶୁଖିଲା ଭେଣ୍ଡି ଭଳିଆ ହେଇଗଲାଣି। କଣ କହିବ କୁହ? ଆଉ ସେଇଥିରେ ପୁଣି ଚଢ଼ିକି କଥାବାର୍ତ୍ତା କରିବ, ଏଟା କରିଦିଅ ସେଟା କରିଦିଅ, ତାଣ୍ଡବ କରୁଛି ମୋ ମୁଣ୍ଡ ଉପରେ।
ଆଚ୍ଛା, ମୋ ବାପା ତାହେଲେ ଏଇଠି ବସିକି ମୋ ବୋଉ ନାଁରେ କହୁଛି। ଯାଉଛି ବୋଉକୁ କହିଦେବି, ମତେ ଇଚ୍ଛୁକୁଲକୁ ନେବା ପାଇଁ ନ ଆସିକି ଏଠି ବସିକି ମଦ ପିଉଛି ବୁଢ଼ାମାନଙ୍କ ସାଥିରେ।
ଏ ହଁ ଭାଇ, ଏ ଯାହା କହ, ଏ ଆଜିକାଲିକା ମାଗଣା ଆଉ ଉଦ୍ଧତ ଭଳିଆ ହଉଛନ୍ତି, ଖାଲି ଆଉ ଚଢ଼ି ଯାଉଛନ୍ତି। ଏଇ ମୋ ମାଗଣାଟା ସେଇଭଳିଆ ହଉଥିଲା ବୋଲି ଆଉ ତାକୁ ତଡ଼ିକି ବିଦା କରିଦେଲି ତା ବୋପା ଘରକୁ ନା, ଆଉ ତାକୁ କ'ଣ ଆଉ ରଖିଲି କି? ତୁ ବି ଭାଇ ସେଇଭଳିଆ କରି ତୋ ମାଗଣାକୁ ତଡ଼ି ଦେବା, କ'ଣ ପାଇବୁ? ଏ ନା, କ'ଣ କହୁଛି ରେ ଟମଣା?
ଏ ହଁ ମୋ ଡେଣ୍ଡୁଆ ଭାଇ, ଏ କ'ଣ ପାଇବା ଏଇ ମାଗଣା ମାନଙ୍କ ପାଖରୁ? ହଜାର ହଜାର କେତେ ବୁଲୁଛନ୍ତି, ଆଉ ଉଣ୍ଡି ଉଣ୍ଡି ଦିନ କାଟିଦେଲେ ଯିବ, ମାଗଣା ପାଲା କରିବା।
ତାହେଲେ ମୁଁ ସେଇଆ କରିବି, ଆଉ ଛାଡ଼ିବିନି ସେ ବଚ୍ଚତି ମାଗଣାକୁ। ମତେ ଆଜି ଭୋକ ଉପାସରେ ପଠେଇଲା, ହେଲା ମୋ ପୁଅକୁ ନେଇକି ଆସେ। ଏମିତି ଆରି ପୁଅ ସଜ୍ଞା ଦେଖି ହେଉଛି। ଆଜି ଗଲେ ତାକୁ ତଡ଼ିଦେବି, ଘରୁ ତଡ଼ିଦେବି ତ ଆଉ।
ମୋ ବୋଉକୁ ତଡ଼ିବ କହୁଛି ବାପା, ଯାଉଛି ବୋଉକୁ କହିଦେବି।
ତାକୁ କ'ଣ ଅନଉଛ ବା? ତାକୁ କ'ଣ ଅନଉଛ? ମତେ ଅନା, ମତେ ଅନା। ଯଦି ମୋ ପୁଅ ଆସିଲା ବେଳେ ସ୍କୁଲରୁ ଯଦି ନ ଶୁଣିଥାନ୍ତା, ତାହେଲେ ତୋର ଏଇ ରଙ୍ଗ ରୂପ କେବେ ଦେଖି ପାରିନଥାନ୍ତି ମୁଁ। ବାହାରି ଯା ଏଇନା, ବାହାରି ଯା ଏଇନା, ଏ ଘରୁ ବାହାରି ଯା। ଭଲ ଦଶା ଅଛି ଯଦି ଚୁପଚାପ ଏଇନା ଘରୁ ବାହାରି ଯା, ନହେଲେ ଛାଞ୍ଚୁଣି ପହଁରାରେ ସତ କହୁଛି ପିଟି ପକେଇବି ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ।
ନାଇଁ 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 ନାଇଁ, ମୋର ଭୁଲ ହେଇଯାଇଛି ସୁଲୋଚନା, ମୋର ଭୁଲ ହେଇଯାଇଛି। ଆଉ ସେଇଭଳିଆ ମଦ ପିଇବିନି କି ଆଉ ଆଡ଼ୁ ସାଡ଼ୁ କଥା କହିବିନି। ମୋର ଭୁଲ ହେଇଯାଇଛି, ଏଇଥରକ କ୍ଷମା କରିଦିଅ। ହଉଲ ହଉଲ ହଉ, ଏଇଥରକ କ୍ଷମା କରିଦିଅ। ହଉଲ ସୁଲୋଚନା, ଆଉ ମୁଁ ସେ ଭୁଲ କରିବିନି, ସତ କହୁଛି, ତମ ରାଣ ଖାଉଛି।
ହଉ ହଉ, ଛାଡ଼ ବା, ଛାଡ଼ ବା ମୋ ହାତକୁ, ମଦୁଆ ମଦୁଆ ଗନ୍ଧ ହଉଛ। ଆଉ ଉଠ ବା, ଯାଅ ଗାଧେଇ ପାଧେଇକି ଆସିବ। କି ପୁଟୁକୁରିଆ ପୁଟୁକୁରିଆ ଗନ୍ଧ ହଉଛ। ଏ ଗୁଲୁରୁ, ଆରେ ଆ ଖାଇବା, ଯାଇକି ଶୀଘ୍ର ଗାଧାଅ।
ଶ୍ୱଶୁର ପୁଅ ଦେଖିକି ଆସିକି ବୋଉ ପାଖରେ ଚୁଗୁଲି କରିଦଉଛି।
ଦଉଛି ରହିତା ଟୋକା। ଏଠି ଶଳା ପେଣ୍ଠି ଅଣ୍ଡା ଭଳିଆ ହେଇଛି, ଶଳା ବେଶୀ ବୁଦ୍ଧି ଖଟଉଛି। ଶଳା ମାଇକିଣା ପାଖରୁ ଅଳ୍ପକେ ବର୍ତ୍ତିଗଲି, ନହେଲେ ଆଜି ଘରୁ ତ ତଡ଼ା ଖାଇଥାନ୍ତି ଖାଇଥାନ୍ତି, ଆଉ ପିଠିରେ ଛାଲ ବି ଉତାରି ଦେଇଥାନ୍ତା। ବଞ୍ଚିଗଲା ମଣିଷ।